Welcome to my channel ଓଡ଼ିଆ ଘର ରାନ୍ଧଣା। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବାଇଗଣ ଭଜା, ଯାହାକୁ ଆମେ ପଖାଳ ସହିତ ବହୁତ ଭଲରେ ଖାଉ। ଦେଖନ୍ତୁ, ବାଇଗଣକୁ ଗୋଲ ଗୋଲ କରି କାଟି ଦେଇଛି। ଏବେ ଲୁଣ ଦେଲି, ହଳଦୀ ଦେଲି, ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିବା ପରେ ମ୍ୟାରିନେଟ୍ ପାଇଁ 15 ମିନିଟ୍ସ ମୁଁ ତାକୁ ରଖିଦେଲି। ଏବେ କଢ଼େଇରେ ତେଲ ନେଇଛି। ତେଲ ତାତି ଆସିଲାଣି। ଏବେ ମୁଁ ବାଇଗଣକୁ ଛାଡ଼ିବି। ବାଇଗଣକୁ ଗୋଟି ଗୋଟି କରି ମୁଁ କଢ଼େଇରେ ଛାଡ଼ିବି। 5 ମିନିଟ୍ ସେପଟ ସିଝି ସାରିଲା ପରେ ଏପଟକୁ ଓଲଟେଇ ଦେବି। ଏବେ ଗୋଟେ ପଟ ଆଗେ ସିଝିବା ଦରକାର। ହେଇଗଲାଣି ଗୋଟେ ପଟ, ମୁଁ ଆର ପଟକୁ ଏବେ ଓଲଟେଇ ଦେବି। ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ଯେତିକି ବାଇଗଣ ନେଇଥିଲି ସେଗୁଡ଼ିକୁ ସବୁ ଛାଣିକି ରଖିଛି। ବାକି ଯାହା ଅଛି ତାକୁ ମୁଁ ଛାଣିବି। ତା ପୂର୍ବରୁ ଯେଉଁ ବାଇଗଣକୁ ମୁଁ ଛାଣିକି ରଖିଥିଲି, ସେଥିରେ କିଛି ଜିରା ଗୁଣ୍ଡ ମୁଁ ଦେଇଦେଲି। ଦେଖନ୍ତୁ, ବାକି ଯାହା ବାଇଗଣ ଥିଲା ତାକୁ ମୁଁ କଢ଼େଇରେ ପକେଇଲି। ପୂର୍ବଥର ଭଳି ଏଇ ବାଇଗଣକୁ ମଧ୍ୟ ଆମେ ସିଝେଇବା। ପୂର୍ବରୁ ଯେମିତି ଗୋଟେ ପଟ ସିଝିଲା ପରେ ତାକୁ ଓଲଟେଇ ଦେଇ ଆର ପଟ ସିଝେଇଲେ, ଠିକ୍ ସେମିତି ଏପଟ ଏଇଥିରେ ମଧ୍ୟ ସେଇଭଳିଆ କରିବା। ଗୋଟେ ପଟ ହେଇଗଲାଣି, ମୁଁ ନେକ୍ସଟ ପଟକୁ ଓଲଟେଇ ଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବାଇଗଣ ଭଜା। Thank you for watching. Please subscribe my channel.